ସ୍ଥଳଭାଗକୁ ମାଡ଼ି ଆସୁଛି ବାତ୍ୟା ମିଚଉଂ। ଭୀଷଣ ରୂପ ନେଇ ସ୍ଥଳଭାଗ ଛୁଇଁବ। ଆସନ୍ତାକାଲି ଆନ୍ଧ୍ରପ୍ରଦେଶ ଲ୍ୟାଣ୍ଡଫଲ୍ କରିବା ଆଶଙ୍କା। ଏହି ସମୟରେ ପବନର ବେଗ ଘଣ୍ଟାକୁ 90ରୁ 100 କିଲୋମିଟର ରହିବ। ବର୍ତ୍ତମାନ ଏହି ବାତ୍ୟା ପୁଡୁଚେରୀରୁ ପ୍ରାୟ 210 ଓ ଚେନ୍ନାଇରୁ 150 କିଲୋମିଟର ଦୂରରେ ରହିଛି। ଏବଂ ସମୁଦ୍ର ମଧ୍ୟରେ ବଳ ଗୋଟାଇବା ସହ ଘଣ୍ଟାକୁ ପ୍ରାୟ 8 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ମିଚଉଂ। ପ୍ରଭାବରେ ତାମିଲନାଡୁ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଜୋରରେ ପବନ ସାଙ୍ଗକୁ ବର୍ଷା ହେଉଛି। ଯଦି ଆପଣମାନେ ବ୍ୟାଙ୍କିଙ୍ଗ ସେକ୍ଟରରେ କାର୍ଯ୍ୟ କରିବାକୁ ଇଚ୍ଛୁକ, ତେବେ ଆପଣମାନଙ୍କ ପାଇଁ ରହିଛି ଏକ ବଡ଼ ସୁଯୋଗ। ଦେଶର ସର୍ବବୃହତ bank State Bank of India (SBI) ପକ୍ଷରୁ 8263ଟି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏଥିରେ ଆବେଦନ କରିବାକୁ ହେଲେ ଆପଣମାନଙ୍କୁ ଆସନ୍ତା 7 ତାରିଖ ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ଆଜି ଭୁବନେଶ୍ୱରରେ ତୈଳ ଦର 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 76 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲ ଦର କେତେ ଅଛି, ଆସନ୍ତୁ ଜାଣିବା। ଆଜି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 72 ପଇସା ହୋଇଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଛି। ଚେନ୍ନାଇ ପେଟ୍ରୋଲ ଦର 102 ଟଙ୍କା 74 ପଇସା ଥିବା ବେଳେ ଡିଜେଲ ଦାମ ପ୍ରତି 94 ଟଙ୍କା 33 ପଇସା ରହିଛି। ଛତିଶଗଡ଼ ଓ ରାଜସ୍ଥାନ ହାତରୁ ଖସିଗଲା। ମିଜୋରାମ ଭୋଟର ସାଥ ଦେଲେନି। ମଧ୍ୟପ୍ରଦେଶ ଦଖଲ ରହିଗଲା ସ୍ୱପ୍ନରେ। କେବଳ ତେଲେଙ୍ଗାନାରେ କଂଗ୍ରେସକୁ ସନ୍ତୁଷ୍ଟ ହେବାକୁ ପଡ଼ିଛି। କଂଗ୍ରେସର ଏଭଳି ପ୍ରଦର୍ଶନ ନେଇ ଦଳର ଶୀର୍ଷ ନେତୃତ୍ୱ ଚିନ୍ତାରେ। ଇଣ୍ଡିଆ ମେଣ୍ଟର ଦବଦବା କମିବ, ଏହାର ଆଭାସ ମିଳିଲାଣି। ଏପଟେ ଓଡ଼ିଶା ରାଜ୍ୟ ଯେଉଁମାନେ ଡିସେମ୍ବର 3 ଓ 4 ତାରିଖରେ ଫଳାଫଳ ସହିତ ନିଜର ଭାଗ୍ୟ ଯୋଡୁଥିଲେ, ସେମାନେ ବି ଦ୍ୱନ୍ଦ୍ୱରେ। ଆଉ ତା ସହ 2024 ନିର୍ବାଚନକୁ କିଭଳି ଢଙ୍ଗରେ ଲଢ଼ିବେ, ସେ ନେଇ ଏବେ ଶୀର୍ଷ ନେତୃତ୍ୱ ଧମଧମାଟ ତର୍ଜମା ଚଳାଇଛନ୍ତି। ତେବେ ତେଲେଙ୍ଗାନା ପଡ଼ୋଶୀ ହୋଇଥିବାରୁ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ ବୋଲି ଗୋଟିଏ ବର୍ଗରେ ଦାବି କରୁଛନ୍ତି। ଆଜିଠାରୁ ଦୁଇଟି ନୂଆ ରୁଟ୍‌ରେ ଚାଲିବ ମୋ ବସ୍। ସେ ନେଇ କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ବା କୁଟ୍ ତରଫରୁ ସୂଚନା ପ୍ରଦାନ କରାଯାଇଛି। ଏଥିରେ କୁହାଯାଇଛି ଯେ 6 ତାରିଖ ବା ଆଜିଠାରୁ ଏହି ଦୁଇଟି ରୁଟ୍‌ରେ ଚାଲିବ ମୋ ବସ୍ ଏକ୍ସପ୍ରେସ ସେବା। ମହାକାଶ ଗବେଷଣାରେ ଇସ୍ରୋକୁ ବଡ଼ ସଫଳତା। ଚନ୍ଦ୍ରଯାନ-3ରେ ବ୍ୟବହାର ହୋଇଥିବା ପ୍ରପଲସନ ମଡ୍ୟୁଲକୁ ପୃଥିବୀ କକ୍ଷକୁ ଫେରାଇ ଆଣିବାରେ ଇସ୍ରୋ ସଫଳ ହୋଇଛି। ଚନ୍ଦ୍ରଯାନ-3କୁ ଚନ୍ଦ୍ର କକ୍ଷରେ ପହଞ୍ଚାଇବାରେ ସଫଳ ଭୂମିକା ନେଇଥିବା ପ୍ରପଲସନ ମଡ୍ୟୁଲ ଲ୍ୟାଣ୍ଡରଠାରୁ ଅଲଗା ହୋଇ ଚନ୍ଦ୍ର କକ୍ଷରେ ବୁଲୁଥିଲା। ଏହାକୁ ଫେରାଇ ଆଣିବାରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ସଫଳ ହୋଇଛି। ବିବାହ ସିଜନରେ ଚମକୁଛି ସୁନାର ଚାହିଦା। ଏବେ ସୁନା ଦର 64,000 ଟଙ୍କା ପାର ହୋଇଛି। ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 64,200 ଟଙ୍କା ଛୁଇଁଥିବା ବେଳେ 22 କ୍ୟାରେଟ ସୁନାର ଦାମ 58,850 ଟଙ୍କା ରହିଛି। ସେହିଭଳି ରୂପା କିଲୋଗ୍ରାମ ପିଛା 83,500 ଟଙ୍କାରେ ପହଞ୍ଚିଛି।